ଜମି ଦୁର୍ନୀତିରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ହାଇକୋର୍ଟରୁ ବଡ଼ ଝଟକା ମିଳିଛି। ଏ ମାମଲାରେ ସିଦ୍ଧରମୈୟାଙ୍କ ପିଟିସନ ହାଇକୋର୍ଟରୁ ଖାରଜ ହୋଇଛି। ହାଇକୋର୍ଟଙ୍କ ତରଫରୁ କୁହାଯାଇଛି ଯେ ଜମି ଦୁର୍ନୀତିରେ ସିଦ୍ଧରମୈୟାଙ୍କ ବିରୋଧରେ ମକଦ୍ଦମା ଚାଲିବ। ରାଜ୍ୟପାଳଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କୋର୍ଟରେ ଆବେଦନ କରିଥିଲେ। ଏହା ଉପରେ କର୍ଣ୍ଣାଟକ ହାଇକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। କହି ରଖୁଛୁ ଯେ ମୈସୁର ସହର ବିକାଶ ପ୍ରାଧିକରଣ ସାଇଟ୍ ଆବଣ୍ଟନ ମାମଲାରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ବିରୋଧରେ ଯାଞ୍ଚ ପାଇଁ ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ ମଞ୍ଜୁରୀ ଦେଇଥିଲେ। ରାଜ୍ୟପାଳଙ୍କ ମଞ୍ଜୁରୀ ପରେ ସିଦ୍ଧରମୈୟାଙ୍କ ତରଫରୁ ହାଇକୋର୍ଟରେ ପିଟିସନ ଦାଖଲ କରାଯାଇଥିଲା। ଏ ପ୍ରସଙ୍ଗ ଏକ ଜମି ସହ ଜଡ଼ିତ, ଯାହା 3.14 ଏକର ପରିମିତ। ଏହା ସିଦ୍ଧରମୈୟାଙ୍କ ପତ୍ନୀଙ୍କ ନାମରେ ରହିଛି। ମାମଲାକୁ ନେଇ ବିଜେପି ସିଏମ୍ଙ୍କ ଉପରେ ଭ୍ରଷ୍ଟାଚାରର ଅଭିଯୋଗ ଆଣି ତାଙ୍କ ଇସ୍ତଫା ଦାବି କରିଛି। ଅନ୍ୟପଟେ ଅଭିଯୋଗକୁ ଖାରଜ କରିଛନ୍ତି ସିଦ୍ଧରମୈୟା। ଏ ମାମଲାରେ ରାଜ୍ୟପାଳ ତାଙ୍କ ବିରୁଦ୍ଧରେ ମକଦ୍ଦମା ଚଳାଇବାକୁ ଅନୁମତି ଦେଇଥିଲେ, ଯାହାକୁ ଅସାମ୍ବିଧାନିକ ବୋଲି କହିଥିଲେ ସିଦ୍ଧରମୈୟା। ପରେ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଆଇନଗତ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।